ସାରା ଦେଶରେ ଏବେ କୋହରାମ ମଚାଇଛି କରୋନା। ତେବେ ଏଭଳି ମହାବିପତ୍ତି ସମୟରେ ଖୋଦ୍ ଗଞ୍ଜାମ ଜିଲ୍ଲା ଶେରଗଡ଼ କୃଷ୍ଣଛାଇ ଗାଁରେ ଦେଖିବା ପାଇଁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସାମାଜିକ ଦୂରତ୍ୱ କଟକଣାକୁ ଫୁ କରି ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରା କରାଯାଇଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ମହିଳା ପୁରୁଷ ବିନା ମାସ୍କରେ, ବିନା ସାମାଜିକ ଦୂରତ୍ୱରେ ବୁଲୁଥିବା ଦେଖିବା ପାଇଁ ମିଳିଛି। ତେବେ କିଏ ଏହି ଆୟୋଜନ କରିଥିଲା ଏବଂ କାହାର ଅନୁମତିରେ ଆୟୋଜନ ହୋଇଥିଲା, ତାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ। ସେପଟେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଭଞ୍ଜନଗର ଉପଜିଲ୍ଲାପାଳ ଏବଂ ପୋଲିସ ପହଞ୍ଚି କଳସ ଯାତ୍ରାକୁ ବନ୍ଦ କରିଥିଲେ।